ଜୟ ଜଗନ୍ନାଥ। ଇଏ ହେଲା ଭାଇ ରାକେଶ ପଣ୍ଡା। ତାଙ୍କର ଦୋକାନ ହେଉଛି ନୟାଗଡ଼ ଦଶପଲ୍ଲା ତ୍ରିନ୍ନାଥ ବଜାର ରୋଡ଼, ମାନେ ତିନି ଛକିଆରେ। ଭାଇ ଏବେ ଦେଖ, ଏଠି ମୁଁ ତିନି ଛକିଆ ଠିଆ ହେଇଛି। ପଣ୍ଡା ଲେଖା ଲେଖି କରୁଛନ୍ତି। ଆପଣମାନେ ଯେକୌଣସି ଆମର ରାସନ ସାମଗ୍ରୀ ନ ନେବେ, ଆଙ୍କରି ଦୋକାନରୁ ନେବେ, କାହିଁକିନା ଆଙ୍କେ ଦେଲେ ସୁଲଭ ମୂଲ୍ୟରେ ଦେଉଛନ୍ତି, ମାନେ ରେଟ୍ ଠିକ୍, ଉଚିତ ରେଟ୍, ମାନେ ଅଧିକା ପଇସା ନେବାର ନାହିଁ, ଟଙ୍କାଟେ ନେବାର ନାହିଁ, ଯେତିକି ନେବା କଥା ନେଉଛନ୍ତି। ଦେଖ, ମୋ ହାତରେ କଥା ଚାଲିଛି ଆଉ ଲେଖା ଲେଖି କରୁଛନ୍ତି ମଜା ଲୋକ। ଆଉ ଠିକ୍ ସେ ମାନେ ନେବେ, ମାନେ କେତେ ଆମର ବେପାରୀମାନେ ନେଉଛନ୍ତି। ଆମେ ଏଠି ବେପାରୀ କରୁଛୁ, ନେଉଛୁ, ବହୁତ ଲୋକ ନେଉଛନ୍ତି। ଆଉ ଦିଅନ୍ତୁ ଆଙ୍କଠୁ, ଠିକ୍ ରେଟ୍, ଠିକ୍ ନେବେ ହିସାବରେ ନେବେ। ଏବେ ଦେଖ, ମୁଁ ତାଙ୍କ ପାଖରେ ଅଛି, ତା ଦୋକାନ ସାମ୍ନାରେ ମୁଁ ଅଛି। ମୋର ସଉଦା ଦିଆ ଚାଲିଛି, ମୁଁ ସଉଦା ନେଇକି ଯିବୁ। ଆଉ ବର୍ତ୍ତମାନ ମୋର ସଉଦା ଦିଆହେଉଛି। ମୋତେ କହିଲେଣି ମୋର 1560 ଟଙ୍କା ହେଇଛି, 1560। ଆଉ ଭାଇ ତ ଏଠି ଦେଖୁଛନ୍ତି ଆଉ ଚାଲିଛି ଆଉ। ଜୟ ଜଗନ୍ନାଥ ଭାଇ ଭଉଣୀ, ନମସ୍କାର। ଆଉ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ କହୁଛି ପ୍ରହ୍ଲାଦ ପ୍ରଧାନ। ଆପଣମାନେ ଦେଖୁଥାନ୍ତୁ, ମୁଁ ପୋଇବାଡ଼ି ଦଣ୍ଡକୁ ଆସିଛି, ନୟାଗଡ଼ ଦଶପଲ୍ଲା ପୋଇବାଡ଼ି ଦଣ୍ଡ। ତାଙ୍କର ଆଜି ଶେଷ ଦିନ, ଆଜି ଏବେ ଧୂଳି ଦଣ୍ଡ ଚାଲିଛି। ଧୂଳି ଦଣ୍ଡ ସରିଲେ ଯିଏ ପୋଖରୀରେ ଗାଧୋଇ ଲୋକ ଭକ୍ତମାନେ ଯେଉଁ ଅଛନ୍ତି ଆମର ଓଷା ଉପବାସ କରୁଛନ୍ତି, ଯେଉଁମାନେ ମାନଙ୍କର ଆସିଛନ୍ତି, ପୋଖରୀ ହୁଡ଼ାରେ ଠିଆ ହେଇଛନ୍ତି, ସେମାନେ ଧୂଳି ଦଣ୍ଡ ସରିଲେ ଗାଧୁଆ ପାଧୁଆ କରି ତାଙ୍କର ଦର୍ଶନ କରିବେ। ଆଉ ଦେଖନ୍ତୁ, ଦେଖାଉଛି।